ଜଟଣୀ ଥାନା ତରାବୋଲ ସ୍ଥିତ ଟାଇଟ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ କର୍ମଚାରୀଙ୍କର ଅହୋରାତ୍ର ଧାରଣା। ବକେୟା ଦରମା ଏବଂ କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ କର୍ମଚାରୀମାନେ କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଏ କଲେଜ ପୂର୍ବରୁ ମହାରାଜା ଇଞ୍ଜିନିୟରିଂ କଲେଜ ଥିଲା, କିଛିଦିନ ତଳେ ଟାଇଟ୍ ଇଞ୍ଜିନିୟରିଂ କଲେଜରେ ପରିଣତ ହୋଇଛି। କିନ୍ତୁ ମହାରାଜା କଲେଜରେ କାମ କରୁଥିବା ଏ କର୍ମଚାରୀ ସେମାନଙ୍କର ବକେୟା ଦରମା ପାଇନାହାନ୍ତି। ଆଉ ଏଭଳି ସ୍ଥିତିରେ କର୍ତ୍ତୃପକ୍ଷ ଥଇଥାନ ବଦଳରେ ଛଟେଇ କରୁଛନ୍ତି, ଯାହାର ପ୍ରତିବାଦରେ ଏହି ଧାରଣା ଚାଲିଛି। ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରୁଛି ଏବଂ ଆସନ୍ତା 4 ତାରିଖ ବୈଠକରେ ଉପଯୁକ୍ତ ନ୍ୟାୟ ନ ମିଳିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଭାପତି ଚେତାଇ ଦେଇଛନ୍ତି।